ଶନି ମହାରାଜ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପାଣି ଢାଳିବୁ। ଏଠି ଆମର ଶନି, ପ୍ରତିବର୍ଷ ପରି ଏ ବର୍ଷ ବି ଶନୀଶ୍ୱର ମହାରାଜଙ୍କର ପୂଜା ଚାଲିଛି। ପ୍ରତିବର୍ଷ ଭଳି ବୈଶାଖ ମାସରେ ଏମିତି ଜଳାଭିଷେକ କରନ୍ତି, ଆଉ ଏମିତି ପୂଜା ବି ହେଉଛି ପ୍ରତିବର୍ଷ ଭଳି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଦେଖାଉଛି, ତାପରେ ବି ମୁଁ ବି ଜଳାଭିଷେକ କରିବି। ଠିକ୍ ଅଛି। 108, 108 ଢାଳି ହେବନି, ତୁ ଢାଳିବୁ 108। ତୁ ଧର ଢାଳିଥିଲୁ ନା 108? ଗୋଟେ ବଜେଇଦେଲୁ। ଚାଲନ୍ତୁ, ଆପଣମାନଙ୍କୁ କିଛି ବୁଲେଇ ଦିଏ, ତାପରେ ମୁଁ ଢାଳିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଘିଅ ପୋଡ଼ା ତ ସରିଗଲାଣି। ଦେଖନ୍ତୁ, ମୁଁ କିଛି କିଛି ଦେଖି ନେଉଛି। ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ଶନିଶ୍ଚରାୟ ନମଃ। ଦୋକାନ ସବୁ ଆସିଯାଇଛି, ଗୋଟେ ଗୋଟେ ଦୋକାନ ଆସିଛି ବର୍ତ୍ତମାନ। ଦେଖନ୍ତୁ, ମାଟି ହାଣ୍ଡି ଭୋଗ। ସମସ୍ତେ ଧୀରେ ଧୀରେ ଜଳାଭିଷେକ ପାଇଁ ଲାଇନ୍ ଲାଗିଛନ୍ତି ପୁରା। ବର୍ତ୍ତମାନ ଲୋକ କମ୍ ହେଇଛନ୍ତି, ଆଉ ଟିକେ ଗଲେ ଲୋକଙ୍କର ସମାରୋହ ଆଉ ଟିକେ ବଢ଼ିବ। ଚାଲ, ଦେଖାଯାଉ କେତେ ଲୋକ ଆସୁଛନ୍ତି। ଜଳାଭିଷେକ ବର୍ତ୍ତମାନ ଚାଲିଛି। ଗୋଟେ କଥା ହେଲା, ନଣ୍ଡା ପାଣି ଢାଳୁଛନ୍ତି। ଦେଖନ୍ତୁ, ଲୋକଙ୍କ ସମାରୋହ ଚାଲିଛି ଧୀରେ ଧୀରେ। ବର୍ତ୍ତମାନ ଚାଲିଛି ଶନିଦେବଙ୍କର ପୁରା ଶ୍ରଦ୍ଧା। ଦେଖନ୍ତୁ କେମିତି ପୁରା ଜୋରସୋରରେ ଅଛନ୍ତି। ଦେଖନ୍ତୁ, ପୁରା ଲୋକ ପୁରା ଲୋକମୟ ଧୀରେ ଧୀରେ ବହୁତ ଚାଲିଲାଣି। ଦେଖନ୍ତୁ, ଆମର ଏଠି ଜଳଛତ୍ର ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଜଳଛତ୍ର ପ୍ରୋଗ୍ରାମ ଚାଲିଛି। ଜଳଛତ୍ର ପୁରା ଶନିଶ୍ଚର କମିଟିର, ରାମଚନ୍ଦ୍ରପୁର କମିଟି ତରଫରୁ ଚାଲିଛି ଭଲ ଆକାରରେ। ଦେଖନ୍ତୁ।
ସକାଳୁ 4000 ଲୋକ ଗଲେଣି, ତମକୁ କାହିଁ ମନ କରୁଛି? 5:30ରୁ ଢାଳୁଛନ୍ତି।
ବର୍ତ୍ତମାନ ଆମେ ନନାଙ୍କ ସହିତ କଥା ହେବା। ନନା, ଏଠି ପ୍ରତିବର୍ଷ ପୂଜା ହେଉଛି, ସେ ବିଷୟରେ କିଛି ଆପଣମାନଙ୍କୁ କହିବେ। ଠିକ୍ ଅଛି, ଚାଲନ୍ତୁ ଆମେ ନନାଙ୍କ ସହିତ କଥା ହେବା।
ଶନି ମନ୍ଦିର। ଶନି ହେଉଛନ୍ତି କର୍ମର ଦେବତା ଆଉ ନ୍ୟାୟର ଦେବତା। ଅତୀତର ଘଟଣାକୁ ଆଣିକି ଭବିଷ୍ୟତର ଚିନ୍ତା କରେ। ଯିଏ ନ୍ୟାୟ ଆଉ ଧର୍ମରେ ଅଛନ୍ତି, ସେ ସବୁବେଳେ ବିଜୟ ତାଙ୍କୁ ମିଳିଥାଏ ସବୁବେଳେ। ଶନି ସିଏ ହେଉଛି କାହା ପାଇଁ କ୍ଷତିକାରକ ନୁହନ୍ତି। ସମସ୍ତେ ଭାବନ୍ତି ଶନି ହେଉଛନ୍ତି ବହୁତ କ୍ଷତିକାରକ, ବହୁତ ମାନେ ହଇରାଣ ହରକତ କରନ୍ତି। ଯାହାର କର୍ମ ପରଫେକ୍ଟ ଥିବ, ଯାହାର କର୍ମ ନ୍ୟାୟ ଥିବ, ସିଏ ହେଉଛି ସବୁବେଳେ ସବୁ କଥାରେ ବିଜୟ କରିଥାଏ। ଶନି ହେଉଛନ୍ତି କାନ୍ତା ବିଳାସୀ ବରକାନ୍ତି ପାତ୍ର ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଚିରକାଳ ଜୀବନ ସାରା ସୁଖୀ ଆଉ ଦୁଃଖୀମାନଙ୍କର କଥା ସିଏ ବୁଝିଥାନ୍ତି। ସିଏ ହେଉଛନ୍ତି କର୍ମର ଦେବତା ଆଉ ନ୍ୟାୟର ଦେବତା। ସିଏ ହେଉଛି ଅତୀତର ଘଟଣାକୁ ଆଣିକି ଭବିଷ୍ୟତରେ ଦେଇଥାନ୍ତି, ଯାହାକି ଯେଉଁ ଅତୀତରେ ଭଲ କର୍ମ କରିଥିଲେ ତାହା ପାଇଥାନ୍ତି, ଯିଏ ଅତୀତରେ ଖରାପ କର୍ମ କରିଥାଏ ତାହା ଭବିଷ୍ୟତରେ ପାଇଥାନ୍ତି। ତେଣୁ ତାଙ୍କ ବିଷୟରେ ତ କୌଣସି କଥା ଆଲୋଚନା କରି ହୁଏ ନା, ଯେହେତୁ ସିଏ ହେଉଛନ୍ତି ଶନି ସବୁଠାରୁ ବଡ଼ ମହାଗ୍ରହ ଆଉ ସେ କଳା ଗ୍ରହ। ତାଙ୍କର ହେଉଛନ୍ତି ଶୁଭ ରଙ୍ଗ କଳା ଆଉ ତାଙ୍କୁ ରାଶି ଫୁଲର ଅଧିପତି କରାଯାଏ, ରାଶି ଫୁଲ ପୂଜା କରାଯାଏ। ହେଉଛନ୍ତି ଶନି। ପ୍ରାୟତଃ ବିଗତ 85 ବର୍ଷ ଧରି ଏ ଜାଗାରେ ସେ ସ୍ଥାପନ ହେଇକି ଥିଲେ, କିନ୍ତୁ ତାଙ୍କର କିଛି ଆଗକୁ କାର୍ଯ୍ୟ ହେଉନଥିଲା। ପ୍ରାୟତଃ ଏଇଠି 8-10 ବର୍ଷ ହେବ ରାମଚନ୍ଦ୍ରପୁର ସ୍ଥିତ ଜିସି କଲେଜ ଖେଳ ପଡ଼ିଆରେ ସେ ଥିଲେ, କିନ୍ତୁ ସମସ୍ତେ ତାଙ୍କୁ ଜାଣିପାରୁନଥିଲେ। ତେଣୁ ଏଇ 8 ବର୍ଷ ଭିତରେ ତାକୁ ହେଉଛି ଆମେ ସ୍ଥାପନ କରିକି, ଯେହେତୁ ଶନି କ୍ଲବର ସବୁ ମେମ୍ବର ବା ଏ ଗାଁର ସମସ୍ତେ ମେମ୍ବର ଆଉ ସେପଟ ଚନ୍ଦନପୁର, ରାମପୁର ସମସ୍ତଙ୍କର ସହଯୋଗରେ ଆଜି ଏତେ ବାଟ ଠାକୁରଙ୍କ ଇଏ ଯାଇଛି। ଆମର ପ୍ରାୟତଃ ଏପଟରୁ ପ୍ରାୟ 5 କିଲୋମିଟର କାଇପଡ଼ା ପାଖରୁ ବରୀ ପର୍ଯ୍ୟନ୍ତ, ସେପଟରୁ ସେରପୁର ପାଖରୁ ହଳଦୀ ବସନ୍ତ ପର୍ଯ୍ୟନ୍ତ ସମସ୍ତେ ଲୋକ ଆସିକି ଆଉ ଶ୍ରଦ୍ଧାର ସହିତ ଶନିଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ତାଙ୍କୁ ଭଗବାନ ପାଖରେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଜୟ ଶ୍ରୀ।